ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା, ଯାହା ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ରାସ୍ତା ସମ୍ପ୍ରସାରଣ ପାଇଁ ନିମ୍ନମାନର ରାସ୍ତା କାମ ଚାଲିଛି। ନା ଅଛି ନାମଫଳକ, ନା କେହି ଠିକାଦାର ଆସୁଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏଭଳି ଘଟଣା ଘଟିଛି ଯାଜପୁରର ବରୀ ବ୍ଲକରେ। ଏହି ବ୍ଲକ ଅଧୀନରେ ଥିବା ବଣବାବାଜୀ କାଇପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଥିଲା ବେଳେ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଉକ୍ତ କାର୍ଯ୍ୟଟି ବ୍ଲକ ଛକଠାରୁ କଣିବାଙ୍କ ପର୍ଯ୍ୟନ୍ତ ହେଉଛି। ବରୀ ଅଞ୍ଚଳବାସୀଙ୍କ ପାଇଁ ଏକ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଉପରେ ହଜାର ହଜାର ଲୋକେ ନିର୍ଭର କରନ୍ତି। 2021-22 ଆର୍ଥିକ ବର୍ଷରେ ଏହି ରାସ୍ତାର ପ୍ରଶସ୍ତିକରଣ ପାଇଁ ରାଜ୍ୟ ସରକାର 246.60 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଫେବୃଆରୀ 2022 ସୁଦ୍ଧା କାର୍ଯ୍ୟ ସମାପ୍ତି କରିବାକୁ ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ରହିଥିଲା। ମାତ୍ର ଏଯାବତ୍ ଏହାର ସମାପ୍ତି ହୋଇନାହିଁ। ଏହି କାର୍ଯ୍ୟଟି ପ୍ରଥମେ ମେଣ୍ଟାଲ ଦିଆଯାଇ ପରେ ଢଳେଇ କରିବାର ନିୟମ ରହିଥିବା ବେଳେ ଏହା ବଦଳରେ ଛୋଟ ଚିପ୍ସରେ ଢଳେଇ କାର୍ଯ୍ୟ ଚାଲୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏଠାରେ ପତଳା ବାଲିରେ କାର୍ଯ୍ୟ ଚାଲିବା ସହିତ ଏହି କାର୍ଯ୍ୟରେ ନିୟମିତ ଭାବେ ପାଣି ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି।
ହଁ, ରାମଚନ୍ଦ୍ରପୁର ବରୀ ରାସ୍ତା ଯେଉଁ ମୁଁ ବି ନିରୀକ୍ଷଣ କରିଛି, ଦେଖିଛି, ସେ କାର୍ଯ୍ୟ ବହୁତ ନିମ୍ନ ଧରଣର ହେଉଛି। ଯାହାକି ୱାଇଡ଼େନ୍ ହେବା କଥା ଯେତିକି, ତାହା ବି ସେତିକି ଲାଗୁନି। ମଝିରେ ଗଛ ବି ଅଛି, ତାହା ବି କଟାଯାଇନି, ଯାହାକି ରାସ୍ତା ମଝିରେ ଆସୁଛି, ସାଇଡ଼ରେ କୌଣସି ଆକ୍ସିଡେଣ୍ଟ ବି ହେଇପାରିବ। ଏବଂ ସେ ରାସ୍ତା ଯେମିତି ଖୋଳିକି ଫାଷ୍ଟ ମେଣ୍ଟାଲ ଫ୍ଲୋରିଂ ହେବା କଥା, ତା ଉପରେ କଂକ୍ରିଟ୍ ହେବା କଥା, ହେଲେ ଯାହାଫଳରେ କି ବହୁତ ଦିନ ଦୀର୍ଘସ୍ଥାୟୀ ହେବ, ତାହା ବି ହେଉନି। ଏବଂ ବାଲି ତ ଆପଣ ଦେଖିବେ ଯଦି, ଏମିତି ବାଲିରେ ତ କୌଣସି କାମ ହୁଏ ନା। ତ ଏମିତି ବାଲିରେ ଯଦି ଢଳେଇ କରିବା, ଆମେ ରାସ୍ତା କରିବା, ତ ସେ କେତେ ଦିନ ଯିବ?
ଆଚ୍ଛା, ଆମ ଯେଉଁ ବଣବାବାଜୀ ବରୀ ବଣବାବାଜୀ କାଇପଡ଼ା ରାସ୍ତା ନିମ୍ନମାନର କାମ ହେଉଛି। ଏଥିରେ ପତଳା ବାଲିର କାମ ହେଉଛି। କୌଣସି ଭାଗ ମାପ ରହୁନାହାନ୍ତି, ଜେଇ ବି ରହୁନାହାନ୍ତି କି କଣ୍ଟ୍ରାକ୍ଟର କେହି ରହୁନାହାନ୍ତି। ଏଠି କାହାକୁ ଆମେ ଖୋଜିଲା ବେଳକୁ ବି ପାଉନୁ। ଏ ଯେଉଁ ମଧୁଚନ୍ଦ୍ରିକାରେ ଚାଲିଛି, କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ଯୋଜନା ଚଲେଇଛନ୍ତି।
ଏଠି ଆଜ୍ଞା ଆପଣଙ୍କର ବରୀ ମାଉଣ୍ଟରୁ ମେଡ଼ିକାଲ ପର୍ଯ୍ୟନ୍ତ ଏଇଟା ହେଉଛି ଗୋଟେ ମୁଖ୍ୟ ରାସ୍ତା। ଏ ରାସ୍ତାରେ ପ୍ରତ୍ୟେକ ଦିନ ଆମ୍ବୁଲାନ୍ସ ଯିବା ଆସିବା କରୁଛି। ବହୁତ ଦାୟ ଦରକାର ଗାଡ଼ି ଘୋଡ଼ା ଏଠି ବ୍ଲକକୁ ଥାନାକୁ ଯିବା ଆସିବା କରୁଛି। କିନ୍ତୁ ଏଠି ରାସ୍ତା କଡ଼ରେ ଯେଉଁ ରାସ୍ତା ସମ୍ପ୍ରସାରଣ ହେଉଛି, ରାସ୍ତା ଖୋଳା ଚାଲୁଛି, କେତେ କେତେ ଖୋଳା ହେଉଛି, କେତେ ବାଲି ପଡ଼ୁଛି, ସେ କଥା ଜାଣିବା ପାଇଁ ଗୋଟେ କାମ ପୂର୍ବରୁ ଗୋଟେ ଫଳକ ମରାଯାଏ। ଏଠି ଫଳକଟିଏ ନାହିଁ। ଏଠି କଣ୍ଟ୍ରାକ୍ଟର କିଏ ଆମେ ବି ମଧ୍ୟ ଜାଣିନୁ। ଏଠି ଖୋଳି ଦେଉଛନ୍ତି, ଚାରି ହାତ ଖୋଳିଦେଲେ, ତିନି ହାତ ବାଲି ପୁରେଇଦେଲେ, ଉପରେ 6 ଇଞ୍ଚ ଢଳେଇ ପକେଇ ଦେଇ ରାସ୍ତା କମ୍ପ୍ଲିଟ୍। ସାଇଡ଼୍ରେ ମାଟି ଫିଲିଂ ଥିବ କି ଅଛି ଆମେ ତ ଜାଣିନୁ, କିନ୍ତୁ ଏଇ ସାଇଡ଼୍ ମାଟି କାମ କରିଦେଲେ ତାର କାମ ହେଇଗଲା। ଏଇ ଯେଉଁ ପ୍ରକାର ନିମ୍ନମାନର କାମ ହେଉଛି, ଏଥିପାଇଁ ଆଜି ଆମେ କାମ ଏଠି ବନ୍ଦ କରେଇକି ଆମେ ଜେଇକି ପର୍ଯ୍ୟନ୍ତ ବାରମ୍ବାର ଫୋନ୍ କରୁଛୁ, ଜେଇ ମଧ୍ୟ ଫୋନ୍ ଉଠାଉନାହାନ୍ତି କି ଆମକୁ ଏ କାମ ସମ୍ପର୍କରେ କିଛି ଜଣାଉନାହାନ୍ତି।
ଏହି ରାସ୍ତାଟି ବ୍ଲକ କାର୍ଯ୍ୟାଳୟ, କଲେଜ, ମେଡିକାଲ ଓ ତହସିଲ କାର୍ଯ୍ୟାଳୟକୁ ଯିବା ପାଇଁ ମୁଖ୍ୟ ରାସ୍ତା। କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ବଳି ଦିଆଯାଉଛି। ସେପଟେ ସ୍ଥାନୀୟ ବିଧାୟିକା ଓ ସାଂସଦ ବରୀ ଅଞ୍ଚଳର ବିଭିନ୍ନ ପ୍ରକଳ୍ପକୁ ମାରାଥନ ଉଦ୍ଘାଟନ କରୁଥିବା ବେଳେ କେମିତି ସେମାନଙ୍କ ନଜର ପଡ଼ିପାରୁନାହିଁ ଏହି ମୁଖ୍ୟ ରାସ୍ତା ଉପରେ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଯାଇଥିବା ବେଳେ ଏହି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ବନ୍ଦ କରାଯାଇଛି ଏବଂ ଏହି ନିମ୍ନମାନର କାର୍ଯ୍ୟକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉଚ୍ଚମାନର କାମ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ଭିଜୁଆଲ ଦେଖିଲି। ସେ ଲାଷ୍ଟକୁ ବଳିଲା ବେଳକୁ ପକେଇ ଦେଉଛନ୍ତି। କିଏ ଆଜ୍ଞା ଖାଲି ଚିପ୍ସରେ କରିବ? ତାର ଏତେ ଇଏ ଖାଲି ଚିପ୍ସରେ ବେଶୀ ପଇସାଟାରେ କରିବ? ଏଇଟା ସମ୍ଭବ ନୁହେଁ। ଲାଷ୍ଟ ବେଳକୁ ବଳିଲା ବେଳକୁ ପକେଇ ଦେଇଛି। ମୁଁ ଦେଖିଲି, ଆପଣ ଦୁଇଟା ଦେଖିଲି। ତାକୁ ବି ସାଙ୍ଗେ ସାଙ୍ଗେ ଫୋନ୍ କଲି। ମୁଁ କ'ଣ ରେ ବାବୁ, ଖାଲି ଚିପ୍ସରେ କରୁଛ, ମେଟାଲ କାହିଁ ଛାଡ଼ିକିରି ଚିପ୍ସରେ କରୁଛ? ନା ସାର୍, ଲାଷ୍ଟକୁ ବଳିଲା ବେଳକୁ ଦୁଇ ଟଲି ପକେଇଦେଲୁ, ପକେଇ ଦେଇଛୁ, ନହେଲେ ଚିପ୍ସରେ ଆମେ କାହିଁ କରିବୁ, ବେଶୀ ପଇସାରେ କାହିଁ କରିବୁ? ମୁଁ କହିଲି ସେଇଟା ବି ସତ କଥା। ସେଇଟା ଭୁଲରେ ଲାଷ୍ଟକୁ ଯୋଉ ବଳିଛି, ଆଉ କଣ ତାକୁ ରୋଡ କରକୁ ଫୋପାଡ଼ି ଦବ? ସେଇ ହିସାବରେ ସେଇଥିରେ ପକେଇ ଦେଇଛି।
ଯାଜପୁରରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।